ମନ୍ତ୍ର ଭଜଇ ଯିବ। ଯମ ବୀଜ ଅର୍ଥ ମୃତ୍ୟୁ। ଲଙ୍ଗଳା ସବୁ କରିବେ ହେବ। ବର୍ତ୍ତମାନ ଆପଣ ଦେଖିବେ, କାହାରି ବେକରେ ମଧ୍ୟ ମାଳି ନାହିଁ। ସମସ୍ତେ ହୋଇବେ ଯବନ ଏସ, ଏଥିକି ଅଚ୍ୟୁତି କରିବେ କିସ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଣ କରିବି ମୁଁ? କଳିଯୁଗ ଏଭଳି ଆସିବ ଯେ ସମସ୍ତେ ଲୁଙ୍ଗି ବ୍ୟବହାର କରିବେ, ଟୋକଲି ହୋଇବେ ଉଚ୍ଚାଟ ଭାରି, ଟେକି ନେବେ ଟୋକା ବାଟରୁ ଧରି। ଆପଣମାନେ ଦେଖି ଲକ୍ଷ୍ୟ କରିବେ, ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶ୍ରୀ ଗୁରୁ ଅଚ୍ୟୁତ ଶରଣ। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହଜାରେକ ବଳରାମ। ତେବେ ଦର୍ଶକ ବନ୍ଧୁ, ଆଜିକାର ମାଳିକା ଚର୍ଚ୍ଚାରେ ଯେଉଁ ଭକ୍ତ ଆମ ସହିତ ଅଛନ୍ତି, ସେ ହେଉଛନ୍ତି ଜଣେ ଦୃଷ୍ଟିହୀନ ଭକ୍ତ। ତାଙ୍କ ନାଁ ଶ୍ରୀଯୁକ୍ତ ବିଜୟ କୁମାର ଚଇନି। ସେ ନେମାଳ ନଦୀ ସେପଟେ ଯେଉଁ ସୋଗଲ ଗ୍ରାମ ରହିଛି, ସେ ସେଠାକାର ଅଧିବାସୀ। ତେବେ ତାଙ୍କର ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପ୍ରତି ଭାବ ଅତୁଳନୀୟ। ଆଜି ଆମେ ତାଙ୍କଠାରୁ କିଛି ମହାପୁରୁଷଙ୍କର ମାଳିକା ଉପରେ କିଛି କଥା ହେବା ଏବଂ ଆଲୋଚନା ରଖିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ମାଳିକା ଉପରେ କିଛି ଶୁଣିବା। ଆଜ୍ଞା, ଜୟ ଜଗନ୍ନାଥ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋସ୍ତୁତେ। ଅଚ୍ୟୁତାନନ୍ଦ କନ୍ଦାୟ ସଚିଦାନନ୍ଦ ବିଗ୍ରହ ପଦ୍ମ ବନେ ନିବାସାୟ ଅଚ୍ୟୁତାୟ ନମୋ ନମଃ। ଜୟ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ କି ଜୟ। ଯାହା ହଉ, ଆଜି ବଡ଼ ଆନନ୍ଦର କଥା, ପବିତ୍ର ସେଇ ଯୋଗଜନ୍ମା ମହାପୁରୁଷ, ଓଡ଼ିଶାର ଜଣେ ସନ୍ଥ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ବାବଦରେ ମୁଁ ଆଜି ଆପଣମାନଙ୍କୁ କିଛି କହିବାକୁ ଯାଉଛି। ତା ପୂର୍ବରୁ ସେ ମହାପୁରୁଷଙ୍କ ଚରଣରେ ମୋର ଅନନ୍ତ କୋଟି ଦଣ୍ଡବତ ଏବଂ ପ୍ରଭୁ ନୀଳାଚଳବାସୀ ଅଶରଣ ଶରଣ ଅବ୍ୟକ୍ତ ବ୍ରହ୍ମ ସ୍ୱୟଂ ଜଗନ୍ନାଥଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡବତ ଏବଂ ମା ଶାରଳା, ମା ବିମଳାଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ଦଣ୍ଡବତ। ଯାହା ହଉ, ଅଚ୍ୟୁତାନନ୍ଦ ମହାପୁରୁଷ 500 ବର୍ଷ ତଳେ ଯେଉଁ ମାଳିକା ଆମମାନଙ୍କ ପାଇଁ ରଚନା କରି ଯାଇଛନ୍ତି, ତାହା ବାସ୍ତବିକ ସତ୍ୟ ଅଟେ ଏବଂ ଯାହା ସେ କହିଥିଲେ ଯେ ଭବିଷ୍ୟତରେ ଏହା ଘଟିବ, ତାହା ମଧ୍ୟ ଘଟୁଛି ଏବଂ ଆଗକୁ ଘଟିବ ମଧ୍ୟ। ସିଏ କହିଥିଲେ ଯେ ବଡ଼ ଦେଉଳ ପଥର ଖସୁଥିବ ପରା, ଥରକୁ ଥର ଲଗାଇ ଫୁଲ, ଦେଖିଲେ ହେବୁ କାତର ଲଗାଇ ଫୁଲ। ହରି ଅର୍ଜୁନ ଚଉତିଶାରେ ପୁଣି ମହାପୁରୁଷ କହିଲେ, ଦିନେ ଅର୍ଜୁନ ପଚାରିଲେ ମହାପ୍ରଭୁଙ୍କୁ, ହେ ପ୍ରଭୁ, ଇଏ କଳିଯୁଗରେ ପ୍ରାଣୀମାନଙ୍କର କଣ ଗତି ହବ ଏବଂ ପ୍ରାଣୀମାନେ କଣ କରିବେ ଏବଂ ପ୍ରାଣୀମାନଙ୍କର କିପରି ନିସ୍ତାର ହେବ? ଏହା କୃଷ୍ଣ ଶୁଣି କହିଲେ, ହେ ଅର୍ଜୁନ, କଳିଯୁଗରେ ପ୍ରାଣୀମାନେ ଅତ୍ୟନ୍ତ ନିର୍ଦ୍ଦୟ, ଅତ୍ୟନ୍ତ ଦୁଷ୍ଟ ହେବେ। କଳା ଘୋର କଳି ଯୁଗେ କାର ଜ୍ଞାନ ନ ରହିବ, ଘରେ ଘରେ ମିଥ୍ୟାବାଦ କଳି ଉପୁଜିବ, ଘୋଷା ହେବେ, ଘୋର ପାପେ ସର୍ବେ ନାଶ ଯିବେ। କୃଷ୍ଣ କହିଲେ, ହେ ଅର୍ଜୁନ, ଏ ଯୋଉ ଘୋର କଳି ଆସୁଛି, ଏ କଳି କାଳରେ ପ୍ରାଣୀମାନଙ୍କର ଜ୍ଞାନ ରହିବ ନାହିଁ ଏବଂ ପ୍ରତ୍ୟେକ ଘରେ ମିଥ୍ୟାବାଦ କଳିରେ ଧ୍ୱଂସ ହେବେ। ଏବଂ ଆହୁରି ମଧ୍ୟ ସେ କହିଲେ ଯେ ଉତ୍ତମ ଲୋକଙ୍କ ସଙ୍ଗେ ସଙ୍ଗ ଯେ ନୋହିବେ, ଉପହାସ୍ୟ କରି ମୋ ଭକ୍ତଙ୍କୁ ଗାଳି ଦେବେ, ଏହି ଭାବେ ଅଳ୍ପାୟୁଷ କଳି ଯୁଗେ। ପୁଣି କୃଷ୍ଣ କହିଲେ, ହେ ଅର୍ଜୁନ, କଳି ଯୁଗରେ ଉତ୍ତମ ଲୋକଙ୍କ ସହିତ ସଙ୍ଗ ହେବେ ନାହିଁ ପ୍ରାଣୀମାନେ, ଉପହାସ୍ୟ କରି ମୋ ଭକ୍ତଙ୍କୁ ଗାଳି ଦେବେ। ଯୋଉଠି ମୋର କଥା ପ୍ରସଙ୍ଗ ଆଲୋଚନା ହେଉଥିବ ଏବଂ ଯୋଉଠି ମୋ ଭକ୍ତମାନେ ବସିଥିବେ, ସେଠି ଦୁଷ୍ଟ ଲୋକମାନେ ତାଙ୍କୁ ବହୁ କୁଭାଷାରେ ଗାଳିମନ୍ଦ କରିବେ। ଏବଂ ଶିବ ବ୍ରହ୍ମକଳ୍ପ ନିର୍ଘଣ୍ଟରେ ମଧ୍ୟ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ନିଜ ଧର୍ମରେ କେ ରହିବେ ନାହିଁ, ନିର୍ଲଜି ହୋଇବେ କୁଳବଧୂ। କହିଲେ, ନିଜ ଧର୍ମରେ କଳି ଯୁଗରେ କେହି କାହା ଧର୍ମରେ ରହିବେ ନାହିଁ। ବ୍ରାହ୍ମଣ ତାଙ୍କ ଧର୍ମକୁ ପରିତ୍ୟାଗ କରିବେ। ବ୍ରାହ୍ମଣ ତାଙ୍କ ଧର୍ମକୁ ପରିତ୍ୟାଗ କରିବା ପୂର୍ବକ ମଦ୍ୟପାନ କରି ନାନାଦି କୁକର୍ମ ଆଦି କରିବେ ଏବଂ ଶୂଦ୍ରଙ୍କର ଆଚରଣ ମଧ୍ୟ କରିବେ। ବ୍ରାହ୍ମଣମାନେ ବେଦ ବିଦ୍ୟା ଏବଂ ସନ୍ଧ୍ୟା, ଗାୟତ୍ରୀ ସମସ୍ତ ଜିନିଷ ଭୁଲିଯିବେ ଏବଂ ବ୍ରାହ୍ମଣଙ୍କର କନ୍ଧରେ କିଞ୍ଚିତ ଯଜ୍ଞୋପବୀତ ରହିବ ଏବଂ ସେମାନେ ତାଙ୍କୁ ବ୍ରାହ୍ମଣ ବୋଲି ମଧ୍ୟ କେହି ମାନିବେ ନାହିଁ। ବର୍ତ୍ତମାନ ସେଇଆ ଘଟି ଚାଲିଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଆହୁରି ମଧ୍ୟ କହିଲେ, ନିର୍ଲଜି ହୋଇବେ କୂଳବଧୂ। କୂଳବଧୂ ମାନେ ନିର୍ଲଜି ହେବେ। କଣ ନିର୍ଲଜି ନା ମୁଣ୍ଡରେ ଲୁଗା ରହିବ ନାହିଁ। ଏଇଟା ଆପଣମାନେ ମଧ୍ୟ ଲକ୍ଷ୍ୟ କରୁଥିବେ। ବର୍ତ୍ତମାନ କଳିଯୁଗର କଥା କଣ ବା ମୁଁ କହିବି, ଏଇଟା ପ୍ରତ୍ୟେକ ମା ମାନଙ୍କର ମୁଣ୍ଡରେ ମଧ୍ୟ ଲୁଗା ରହିବ ନାହିଁ। ବର୍ତ୍ତମାନ ସେଇଆ ହଉଛି। ଯମ ବୀଜ ମନ୍ତ୍ର ଭଜଇ ଯିବ। ଯମ ବୀଜ ଅର୍ଥ ମୃତ୍ୟୁ। ଲଙ୍ଗଳା ସବୁ କରିବେ କହେବ। ବର୍ତ୍ତମାନ ଆପଣ ଦେଖିବେ, କାହାରି ବେକରେ ମଧ୍ୟ ମାଳି ନାହିଁ, ସମସ୍ତଙ୍କ ବେକ ଲଙ୍ଗଳା। ଲଙ୍ଗଳା ସବୁ କରିବେ କହେବ, ନ ମାନିବେ କେ କାହାରେ ଯେ, ନ ମାନିବେ କେ କାହାରେ, କେହି କାହାକୁ ମାନିବେ ନାହିଁ। ନାକ ଟେକି ଟୋକା କହିବେ କଥାକୁ, ନଥିବେ କଛା ଧର୍ମରେ ଯେ। ବର୍ତ୍ତମାନ କଳିଯୁଗରେ ଆପଣମାନେ ଲକ୍ଷ୍ୟ କରୁଥିବେ, କେହି କଛା ମାରୁନାହାନ୍ତି, ସମସ୍ତେ ଲୁଙ୍ଗି ବ୍ୟବହାର କଲେଣି। ସମସ୍ତେ ହୋଇବେ ଯବନ ବେଶ, ଏଥିକି ଅଚ୍ୟୁତି କରିବେ କିସ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଣ କରିବି ମୁଁ? କଳିଯୁଗ ଏଭଳି ଆସିବ ଯେ ସମସ୍ତେ ଲୁଙ୍ଗି ବ୍ୟବହାର କରିବେ, ଯବନ ବେଶ ସମସ୍ତେ ଧାରଣ କରିବେ ଏବଂ ନିଜ ଧର୍ମକୁ କେହି ରଖିବେ ନାହିଁ। କାହିଁକିନା ଆମର ଗୀତାରେ କହିଲେ, ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ଯେଉଁ ଧର୍ମ ସ୍ୱଧର୍ମ, ସେ ସ୍ୱଧର୍ମକୁ କଳିଯୁଗରେ ଲୋକମାନେ ଅପଭ୍ରଂଶ କରିବେ ଏବଂ ପର ଧର୍ମରେ ମାତିବେ। ସନାତନ ଧର୍ମକୁ ପରିତ୍ୟାଗ କରି ପର ଧର୍ମରେ ମାତିବେ। କିଏ ମାନେ ବିଭିନ୍ନ ପ୍ରକାର ନିଜ ସ୍ୱଧର୍ମକୁ ଲୋକ ଭୁଲିଯିବେ। ବର୍ତ୍ତମାନ ସେଇଆ ଘଟୁଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଯାହା 500 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟତବାଣୀ ଶୁଣାଇ କହିଥିଲେ, ବର୍ତ୍ତମାନ ସେଇଆ ହଉଛି। ଯମ ବୀଜ ମନ୍ତ୍ର ଭଜଇ ଜୀବ ଲଙ୍ଗଳା ସବୁ କରିବେ ହବ। ମୁଁ ଏଇଟା ଆପଣମାନଙ୍କୁ କହୁଥିଲି, ସମସ୍ତଙ୍କ ବେକ ଲଙ୍ଗଳା ହବ, ନ ମାନିବେ କେ କାହାରେ। କେହି କାହାକୁ ବର୍ତ୍ତମାନ କଳିଯୁଗରେ ମାନୁଛନ୍ତି କି? କେହି କାହାକୁ ମାନିବେ ନାହିଁ। ନାକ ଟେକି ଟୋକା କହିବେ କଥାକୁ, ନଥିବେ କଥା ଧର୍ମରେ। ଆଉ ଗୋଟିଏ କଥା କହିଲା, ଟୋକଲି ହୋଇବେ ଉଚ୍ଚାଟ ଭାରି, ଟେକି ଦେବେ ଟୋକା ବାଟରୁ ଧରି। ଆପଣମାନେ ଦେଖି ଲକ୍ଷ୍ୟ କରିବେ, ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା। ଟୋକଲି ହୋଇବେ ଉଚ୍ଚାଟ ଭାରି, ଝିଅମାନେ ଅତ୍ୟନ୍ତ କାମଶକ୍ତି କାମାତୁରା ହେବେ। ଏବଂ ଆଗେ ଅଭିଭାବକ ମାନେ, ଘର ଲୋକମାନେ ଝିଅମାନଙ୍କୁ ବାହାରକୁ ଛାଡୁନଥିଲେ। କଣ ନା ବାହାରକୁ ଗଲେ ବିପଦ। ବର୍ତ୍ତମାନ ସମୟ ବିପରୀତ ସମୟ ଆସିଲାଣି। କଣ ନା ଟେକି ନେବେ ଟୋକା ବାଟରୁ ଧରି, ଝିଅମାନେ ପୁଅମାନଙ୍କୁ ଟେକି ନେଇଯିବେ ସମୟ ଆସିଲାଣି। କଳା ଟେରା ବାଡ଼ ଭାଙ୍ଗି ପଶିବେ ଚୋର। ଶିବ ବ୍ରହ୍ମକଳ୍ପ ନିଘଣ୍ଟ ସ୍ପଷ୍ଟ ଭାବରେ ଲେଖା ହେଇଛି, ଆପଣମାନେ ଦେଖିବେ। ଟେରା ବାଡ଼ ଭାଙ୍ଗି ପଶିବେ ଚୋର, ଟାଉଟରି କରି କରିବେ ଘର। ବର୍ତ୍ତମାନ ସେଇଆ ହଉଛି। ବର୍ତ୍ତମାନ ଯିଏ ଟାଉଟରି କରୁଛି ସିଏ ଆନନ୍ଦରେ ରହୁଛି। ଟାଉଟରି କରି କରିବେ ଘର, କହିଲା ଟାଣ କରିବେ ଓ ପାର ଯେ, ଟାଣ କରିବେ ଓ ପାର। ସବୁ ମୁଁ କରୁଛି, ସବୁ ମୁଁ କରୁଛି, ଆଉ ମୋ ଛଡା ଆଉ ସଂସାରରେ କେହି ନାହିଁ, ସବୁ ହଉଛି ମୁଁ। ଭଗବାନ ଯିଏକି ପରମ ବ୍ରହ୍ମ, ତାଙ୍କୁ ମଧ୍ୟ ଲୋକ ଭୁଲିଯିବେ। ମୁଁ ବହୁ ଜାଗାରେ ଦେଖିଛି ଯେ ଲୋକମାନେ କହନ୍ତି, ଭଗବାନ କିଏ? ସବୁ ଆମେ, ସବୁ ମୁଁ କରୁଛି ତ। ହଁ, ଟାଉଟରି କରି କରିବେ ଘର, ଟାଣ କରିବେ ଅପାର ଯେ, ଟାଣ କରିବେ ଅପାର। ଟିପ ଦେଖାଇଣ କର ବସାଇବେ। ଅର୍ଥ ଏ ଯୋଉ ଖଜଣା, ବର୍ତ୍ତମାନ ଗୋଟିଏ ଗରିବ, ତା ପ୍ରତି ମଧ୍ୟ ସରକାରଙ୍କର ଦୟା ଆସୁନାହିଁ। ଖଜଣା ନଦେଲେ ଜମି ଗଲା। ଟିପ ଦେଖାଇଣ କର ବସାଇବେ, ବ୍ରାହ୍ମଣ ହେବେ ଚାକର ଯେ, ବ୍ରାହ୍ମଣ ଚାକର ହେବେ, ସରକାରଙ୍କର ଚାକର ହେବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ମୋ ସହିତ ବର୍ତ୍ତମାନ ଦେଖୁଥିଲେ ଯେ ଯେଉଁ ଭକ୍ତ ମହାଶୟ ମୋ ସହିତ ଆଜି ବର୍ତ୍ତମାନ ମୋ ସହିତ ଯୋଡ଼ି ଥିଲେ, ତାଙ୍କର ମାଳିକା ଉପରେ ଯେଉଁ ଜ୍ଞାନ ରହିଛି, ଯେଉଁ ଭକ୍ତି ରହିଛି, ଯେଉଁ ଭାବ ରହିଛି, ଆପଣମାନେ ବର୍ତ୍ତମାନ ତାଙ୍କଠାରୁ ଶୁଣୁଥିଲେ। ତେବେ ମହାପୁରୁଷଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି ଏବଂ ଆଗକୁ ମଧ୍ୟ ରହିଥିବ। ତେବେ ଆପଣମାନଙ୍କୁ ତାଙ୍କର ଏଇ ଯେଉଁ ବାଣୀ ରହିଲା, ମହାପୁରୁଷଙ୍କର ମାଳିକାର ଯେଉଁ ବାଣୀ ରହିଲା, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତେବେ ଆଜି ପାଇଁ ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ ଆପଣଙ୍କୁ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।